ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲି କୁକିଂ ହବ୍କୁ। ଆଜି ଆମେ କୋଶଳା ଶାଗର ନୂଆ ରେସିପି ବନେଇବା, ଯେଉଁଟାକି ଶାଗ ମୁଗ, ଯେଉଁଟାକି ନୂଆ ତରିକାରେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଭିଡ଼ିଓ। ସେଥିପାଇଁ ମୁଁ ଗୋଟେ ବିଡ଼ା କୋଶଳା ଶାଗକୁ କାଟିକି ରଖିଛି। ମୁଁ କିଛି କଖାରୁକୁ କାଟିକି ରଖିଛି, ବାଇଗଣକୁ ଗୋଟେ କାଟିକି ରଖିଛି, ଦୁଇଟି ଛୋଟ ଆଳୁକୁ କାଟିକି ରଖିଛି, ଗୋଟେ ଛୋଟ ସାରୁକୁ କାଟିକି ରଖିଛି, କିଛି ମୁଗକୁ ଭାଜିକି ରଖିଛି, ଗୋଟେ ପିଆଜକୁ କାଟିକି ରଖିଛି, ଗୋଟେ କଞ୍ଚା ଲଙ୍କା, ଚାରି ପାଖୁଡ଼ା ରସୁଣ କାଟିକି ରଖିଛି, ଯେଉଁଟା ଛେଚିକି ପକେଇବା ଆମେ। ସୋରିଷ ଆଉ ଶୁଖିଲା ଲଙ୍କା ରଖିଛି। ଏବେ ଆମେ କଡ଼ାଇ ଗରମ କରି ହେଇଯାଇଛି, ଆମେ ଏବେ ତେଲ ଆଡ଼୍ କରିଦେବା। ଏବେ ଆମେ ସୋରିଷ ଆଉ ଶୁଖିଲା ଲଙ୍କାକୁ ଆଡ଼୍ କରିଦେବା। ଏବେ ଆମେ ତେଲ ଗରମ ହେଇଯାଇଛି, ଏବେ ଆମେ ପିଆଜକୁ ଆଡ଼୍ କରିଦେବା। ପିଆଜ ଶୀଘ୍ର ଭାଜିବା ପାଇଁ ମୁଁ ଏଠି ଟିକେ ନାକୁ ଲୁଣ ଆଡ଼୍ କରିଦେଇଛି। ଏବେ ଆମେ ସବୁ ପରିବାକୁ ଆଡ଼୍ କରିଦେବା, ଯେମିତିକି ବାଇଗଣ, ଆଳୁ, ସାରୁ ଆଉ କଖାରୁକୁ ଆଡ଼୍ କରିଦେବା। ପରିବା ସିଝିବା ପାଇଁ ମୁଁ ହାଫ୍ ଚାମଚ ଲୁଣ ଆଡ଼୍ କରିଦେଇଛି। ବାଇଗଣ କଳା ପଡ଼ିବନି ବୋଲି ଟିକେ ହଳଦୀ ଆଡ଼୍ କରିଦେଇଛି। ଏବେ ଚାଲନ୍ତୁ 2 ମିନିଟ୍ ପାଇଁ ପରିବାକୁ ଘୋଡ଼େଇ ଦେବା, ଭଲସେ ସିଝିଯିବ ଯାହାଫଳରେ। ଚାଲନ୍ତୁ, ଏବେ ଆମର 2 ମିନିଟ୍ ହେଇସାରିଛି। ଏବେ ଆମେ ଦେଖି ବାହାର କରିଦେବା ଢାଙ୍କୁଣୀ। ଏବେ ଆମର ପରିବା ସିଝି ଆସିଲାଣି। ଏବେ ଆମେ ମୁଗକୁ ଆଡ଼୍ କରିଦେବା, ଭଜା ହେଇଥିବା ମୁଗକୁ। ମୁଗ ଟିକେ ଭିଜିଯିବା ପାଇଁ ଆମେ ତାକୁ ଘୋଡ଼େଇଦେବା 2 ମିନିଟ୍। ଏବେ ଚାଲନ୍ତୁ, 2 ମିନିଟ୍ ହେଇଯାଇଛି, ଏବେ ଆମେ ବାହାର କରିଦେବା। ଦେଖନ୍ତୁ, ମୁଗ ଆମର ଏବେ ଭିଜି ଆସିଲାଣି। ଏବେ ଆମେ ଶାଗକୁ ଆଡ଼୍ କରିଦେବା। ଆସ୍ତେ ଆସ୍ତେ ଶାଗକୁ ଗୋଳେଇକି ପକେଇବା।
ପରିବାରେ ଲୁଣ ପଡ଼ିଥିଲା, ଏବେ ଆମେ ଶାଗ ପାଇଁ ଆଉ ହାଫ୍ ଚାମଚ ଲୁଣ ଆଡ଼୍ କରିଦେବା। ଏମିତି ଆମେ ଶାଗକୁ ଭାଜିବା। ଦେଖନ୍ତୁ, ଏବେ ଆମର ଶାଗ ହେଇ ଆସିଲାଣି। ଏବେ ଆମେ ଟିକେ କଞ୍ଚା ଲଙ୍କା ଆଉ ରସୁଣର ଛେଚା ଆଡ଼୍ କରିଦେବା। ଦେଖନ୍ତୁ, ଏବେ ଆମେ କଞ୍ଚା ଲଙ୍କା ଆଉ ରସୁଣର ଛେଚା ଆଡ଼୍ କରିଦେବା, ଯେଉଁଟାକି ବଢ଼ିଆ ବାସ୍ନା ହେବ। ଦେଖନ୍ତୁ, ଏବେ ଆମର ଶାଗ ମୁଗ ହେଇ ଆସିଲାଣି। ଚାଲନ୍ତୁ, ଏବେ ଆମେ ପ୍ଲେଟକୁ ସର୍ଭ କରିଦେବା। ଏବେ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଶାଗ ମୁଗ, କୋଶଳା ଶାଗ ମୁଗ। କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ବଢ଼ିଆ ବାସ୍ନା ବି ଆସୁଛି। ଦେଖନ୍ତୁ, କେତେ ବଢ଼ିଆ ଟେଷ୍ଟି ବି ହେଇଛି। ଆପଣ ଥରେ ମୋ ପରି ନିଶ୍ଚିନ୍ତ ଟ୍ରାଏ କରିବେ, ଯେଉଁଟାକି ରସୁଣର ସ୍ମେଲ୍ ଯେଉଁଠୁ ବହୁତ ବଢ଼ିଆ ଟେଷ୍ଟି ଆସିବ ଆଉ ବହୁତ ପାଟିକୁ ଭାରି ସୁଆଦିଆ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।